ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ମାଲକାନଗିରି ଜିଲ୍ଲାର 13ଟି ଆଦିବାସୀ ସଂଗଠନ ପକ୍ଷରୁ ଜିଲ୍ଲା ସଦର ମହକୁମାଠାରେ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଜିଲ୍ଲାର 32ଟି ଆଦିବାସୀ ପ୍ରଜାତିର ମୂଳ ନିବାସୀ ନିଜ ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ସହର ପରିକ୍ରମା କରିଥିଲେ। ଆଦିବାସୀ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଏହି ଦିବସକୁ ମାନ୍ୟତା ଦେଇ ରାଜ୍ୟ ସରକାର ଛୁଟି ଘୋଷଣା କରିବା ଲାଗି ଆଦିବାସୀ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲାର ଅନ୍ୟ ଏକ ଆଦିବାସୀ ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରାଯିବା ସହ ଏହାକୁ ପ୍ରତ୍ୟାହାର କରିବା ଲାଗି ଦାବି କରାଯାଇଛି। ତେବେ ନିଜ ନିଜ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିବା ସହ ନିଜ ସମାଜର ଦିବସକୁ ପାଳନ କରୁଛନ୍ତି ଆଦିବାସୀ ସମାଜର ଲୋକେ।
ମୂଳ ନିବାସୀ ଦିବସରେ ଆପଣମାନେ ସମସ୍ତଙ୍କୁ ଆଉ ମୂଳ ନିବାସୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମର ସମ୍ବିଧାନରେ ପ୍ରଦତ୍ତ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅଧିକାର ମୂଳ ନିବାସୀମାନେ ବଞ୍ଚିତ ହେଉଛନ୍ତି। ତାକୁ ହାସଲ କରିବା ପାଇଁ ଆଉ ସବୁ ସଂଗଠନ ଆଉ ସବୁ ବ୍ୟକ୍ତି ଏଥିରେ ମୂଳ ନିବାସୀମାନଙ୍କର ଦାବି ଉପସ୍ଥାପନ କରି କଲେକ୍ଟରଙ୍କ ଜରିଆରେ ସରକାରଙ୍କୁ ମେମୋରାଣ୍ଡମ୍ ଦାଖଲ କରିଛନ୍ତି। ଆଶା କରୁ ସରକାର ତାକୁ ପୂରଣ କରିବେ, ନହେଲେ ମୂଳ ନିବାସୀମାନେ ପୁନଶ୍ଚ ସେମାନେ ଦାବି ଉପସ୍ଥାପନ କରିବେ। Thank you. ଜୟ ମୂଳ ନିବାସୀ।
ପବିତ୍ର ବିଶ୍ୱ ଆଦିବାସୀ ଦିବସ ବା ବିଶ୍ୱ ମୂଳ ନିବାସୀ ଦିବସକୁ ମାଲକାନଗିରି ଜିଲ୍ଲାର 13 ଗୋଟି ସମାଜର ଲୋକ, ସମସ୍ତ କମ୍ୟୁନିଟି, ସମସ୍ତ ରହି ପାଳନ କରାଯାଉଛି। ଏବଂ ଆଜି ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବୁ ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ଦେବୁ। ଏବଂ ମୁଖ୍ୟ ଦାବି ରହିଛି ଯେ ପଞ୍ଚମ ଅନୁସୂଚୀ ଏରିଆର ପେସା ଆଇନ ଲାଗୁ କରିବା ଏବଂ ଧାରା 5 6କୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ଏବଂ ଜିଲ୍ଲା ନିଯୁକ୍ତି କରିବା ପାଇଁ ଆମର ଦାବି ରହିଛି। ଏବଂ ଯେଉଁ ଜିଲ୍ଲାରେ ବହୁ ଗୁଡ଼ିଏ ସମସ୍ୟା ଚାଲିଛି ଯେ ଅଣ ଆଦିବାସୀମାନେ ଆଦିବାସୀ ଜମି ଚାଞ୍ଚକତା କରି ନେଉଛନ୍ତି ଏବଂ ସେଟାକୁ କିଭଳି ଭାବରେ ରିକଭରି କରିକି ହସ୍ତାନ୍ତର କରିବା, ସେସବୁ ଦାବି ସମୂହ ରହିଛି। ତେଣୁ ଆଜି ପବିତ୍ର ବିଶ୍ୱ ମୂଳନିବାସୀ ଦିବସ ବା ଆଦିବାସୀ ଦିବସ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।